मन है गयो लटा पटा।
ହାତୀ ପାଇଛି ବଢ଼ିଆ ଟ୍ରେନିଂ, ଗୋଡ଼ ହଲାଇ ନାଚି ଫଟେଇ ଦେଉଛି। କିନ୍ତୁ ଭିଡିଓ ଦେଖି ଖୁସି ନାହାନ୍ତି ୟୁଜର।
बांके बिहारी की देख छटा।
ହାତୀ ପୁରା ଟିପଟପ୍, ବେକରେ ଓ ମୁଣ୍ଡରେ ପିନ୍ଧିଛି ନାଲି ଡ୍ରେସ୍, ଆଉ ରାସ୍ତା ମଝିରେ ଖୁବ୍ ସୁନ୍ଦର ଭାବେ ନାଚୁଛି। ଲୋକମାନେ ବି ନାଚ ଦେଖି ବେଶ୍ ମଜା ନେଉଛନ୍ତି। ତେବେ ଭିଡିଓଟି କେଉଁଠୁ ଆସିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଭିଡିଓଟି ଏବେ ଖୁବ୍ ସେୟାର ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ହାତୀଟି ରାସ୍ତାରେ ଯାଉଛି ଆଉ ସେମାନଙ୍କ ସହ ଚାଲିଛନ୍ତି ସେମାନଙ୍କ ପ୍ରଶିକ୍ଷକ। ଆଉ ଯିବା ସମୟରେ ତାର ଦୁଇ ଗୋଡ଼ ଉଠାଇ ଓ ଅଣ୍ଟା ହଲେଇ ନାଚିବାରେ ଲାଗୁଛି। ଦେଖିଲେ ଯେମିତି ଲାଗୁଛି ପ୍ରଶିକ୍ଷକମାନେ ହାତୀମାନଙ୍କୁ ପୁରା ସଠିକ୍ ଭାବେ ତାଲିମ ଦେଇଛନ୍ତି। ଏ ଭିଡିଓ ସେୟାର ହେବା ପରେ 2 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଭାଇରାଲ ହୋଇଥିବା ଭିଡିଓରେ ହାତୀଟି ରାସ୍ତାରେ ନାଚୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ଦେଖି ସମସ୍ତେ ଖୁବ୍ ଖୁସି, କିନ୍ତୁ କେତେକ ଏହାକୁ ସୁନ୍ଦର ଏବଂ ହୃଦୟସ୍ପର୍ଶୀ କହୁଥିବା ବେଳେ ଅନ୍ୟମାନେ କହିଛନ୍ତି ଯେ ପ୍ରଶିକ୍ଷକମାନେ କିପରି ବେଳେବେଳେ ପଶୁମାନଙ୍କ ପ୍ରତି ହୋଇପାରନ୍ତି ନିଷ୍ଠୁର। ଏହିପରି ଭିଡିଓଗୁଡ଼ିକୁ ଅନୁମୋଦିତ ଦେବା ଉଚିତ ନୁହେଁ। ମଣିଷମାନଙ୍କୁ ଖୁସି କରିବାକୁ ଏବଂ ସେମାନଙ୍କ ପେଟ ପୋଷିବା ପାଇଁ ପଶୁମାନଙ୍କୁ ନଚାଇବା ଉଚିତ ନୁହେଁ। ସେମାନଙ୍କୁ ବି ସ୍ୱାଧୀନତା ଦେବା ଉଚିତ। ସେମାନଙ୍କୁ ବି ସ୍ୱାଧୀନତା ଦେବା ଉଚିତ। ଜଣେ ୟୁଜର ଲେଖିଛନ୍ତି, ଦୟାକରି ପଶୁମାନଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ। ଭଗବାନ ଜାଣନ୍ତି ଏହି ନୃତ୍ୟ ପରିବେଷଣ କରିବା ପାଇଁ ସେମାନଙ୍କୁ କେଉଁ ଯନ୍ତ୍ରଣା ଭୋଗିବାକୁ ପଡ଼ିଥିବ। ଆଉ ଜଣେ ଲେଖିଛନ୍ତି, ଖୁବ୍ ଦୁଃଖଦାୟକ। ବାସ୍ତବିକ ଏଇ କଥାଟି ବି ସତ। ଯଦି ମଣିଷଙ୍କୁ କେହି ଜୋର ଜବରଦସ୍ତି କିଛି କାମ କରାଇବାକୁ ଚେଷ୍ଟା କରନ୍ତି, ସେମାନେ ବି ପ୍ରତିବାଦ କରନ୍ତି। ଯଦିଓ ହାତୀ କିଛି କହିପାରୁନି, କିନ୍ତୁ ତାକୁ ଯେ କଷ୍ଟ ହେଉନଥିବ ସେ କଥା କିଏ ବା କହିବ। Bureau report, Prameyi news7.com।